ନିଶ୍ଚିତ ଭାବେ ବଞ୍ଚାମୁ ବୋଲିକିରି ଆଜ୍ଞା ମାନେ ପ୍ରତିଶ୍ରୁତି ଦେଇକିରି ଆଜିର ଏଇ ଆନ୍ଦୋଳନକେ ତାଙ୍କର ଯୋଗଦାନ ହେଇଛି। ଆର୍ ଏଇ ସଂଗଠନ ମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାଙ୍କର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକିରି ସରକାରକେ, ସରକାରର ଯେନ୍ ଜନବିରୋଧୀ ନୀତିକେ, ସରକାରର ଯେନ୍ ଜନମାନକେ ବିଭିନ୍ନ ମୌଳିକ ଅଧିକାର ନେଇ ପାରବାର ନୀତିରେ ସେମାନେ ବିରୋଧ କରିକିରି ବିଭିନ୍ନ ଜାଗାରେ ସରକାରକେ ହରଡ଼ ଘଣାରେ ପକେଇକିରି ଜନସାଧାରଣର ସହଯୋଗ କରିକିରି ସେ ବନ୍ଧୁମାନେ ଆସୁଛନ୍। ତ ବନ୍ଧୁଗଣ, ଯେ ଇ ସୋଲାର ପ୍ଲାଣ୍ଟ ମୁଇଁ ତ କହେମି, ଖାଲି ଗୁଟେ ଧାଡ଼ି ଆଜି କହେମି, ବାକିଟା ଆଜ୍ଞା ମାନେ କହେବେ। ତ ମୁଇଁ ଡିମାଣ୍ଡ କରମି, ଆଜି ଆମକେ ଯେନ୍ କହୁଛନ୍ ବେଆଇନ ଭାବେ ଆପଣମାନେ ଆନ୍ଦୋଳନ କରୁଛନ୍, ବେଆଇନ, ସେମାନଙ୍କର ଆଇନକେ ସେମାନେ ଭ୍ରୁକ୍ଷେପ ନାଇଁ କରବାର୍, ସରକାରର ଯେନ୍ ଆଇନ ଅଛେ ତାକେ ମାନେ ମାନବାର ନାଇଁ ବୋଲିକି ଯେନ୍ ଏଲିଗେସନ ଲଗାଉଛନ୍, ମୁଇଁ ତ କହେମି ଆମର୍ ସାମ୍ନାନେ ଆସନ୍ତା କାଲି, ଆଜି କି ପରବର୍ତ୍ତୀ ଯେବେ ବି ଖାଲି ଇ ଯେନ୍ ଜାଗାଟା ନେଇଛେ, ଇ ଯେନ୍ ଜାଗାଟା ଆଦିତ୍ୟ ବିର୍ଲାକେ ଦିଆ ହେଇଛେ, ତାର ପାର୍ଚା ଦେଖେଇ ଦିଆଯାଉ ଆମକେ। ଖାଲି ଗୁଟେ ତାର ପାର୍ଚା ଦେଖେଇ ଦିଆଯାଉ। ଲିଜ୍ ଆମକେ ଦରକାର ନାଇଁନ, ଲିଜ୍ ଦେବାର ଦରକାର ନାଇଁନ, ତାର ଗୁଟେ ଖାଲି ପାର୍ଚା ଦେଖେଇ ଦିଆଯାଉ। ଆମେ ସମ୍ବିଧାନକେ ବିଶ୍ୱାସ କରସୁଁ, ଆମେ ଜନସାଧାରଣ ବା ପ୍ରଶାସନକେ ବି ରେସପେକ୍ଟ କରସୁଁ। ଆମେ ଆଜି ଯଦି ଏବେ ଦେଖେଇ ଦିଆଯିବା, କାଲିଠାରୁ ଇ ଆନ୍ଦୋଳନକେ ଆମେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ଯେନ୍ ନେତୃତ୍ୱ ନଉଛେ, ଟୋଟାଲି ଠପ୍ କରିଦେମୁ। ଖାଲି ତାର ପାର୍ଚା ଦେଖେଇ ଦିଆଯିବା। ମୁଇଁ କହୁଛେ, ଆରେ ଇ ଲିଜ୍ ନାଇଁ ସେ, ଆରେ ଭାଇ, ଲିଜ୍ ଆମକେ ବି ଦିଅନୁ। ତମେ ଯେନ୍ ଆଦିତ୍ୟ ବିର୍ଲାକେ 99 ଇୟର୍ସ ଦେଇଛ, ଇ ସରକାର ଥିବା ତ ଯେନ୍ ଭାରତ ସରକାର ଇଂରେଜ ମାନଙ୍କର ନୁ, ଇଂଲଣ୍ଡରୁ 99 ବର୍ଷ ଲିଜରେ ଚାଲୁଛେ। ଏଇଟା ଆପଣମାନେ ଜାଣିଥୁନ୍। ଆଜ୍ଞା ବି ସେଦିନ କାଲି ଆଗେ ସମ୍ୟକ ଧାରଣା ଦଉଥିଲେ, 99 ବର୍ଷରେ ଲିଜ୍ କରାହେଇଛେ, ତାର ଛୋଟିଆ ଉଦାହରଣ ଦଉଛେ। ଏଇଟା ଭାରତ ସରକାର, ଭାରତୀୟ ସରକାର ନେଇଛେ। ଯଦି ଲିଜରେ ନାଇଁ ଚାଲୁଥିତା, ଏଇଟା ଭାରତୀୟ ସରକାର ହେତା, ଭାରତ ସରକାର ନାଇଁ ହେତା। ଆଜି LIC, ଭାରତୀୟ ଜୀବନ ବୀମା ହେଇପାରିଛେ, ଭାରତ ଜୀବନ ବୀମା କାହିଁକି ନାଇଁ ହେଲା? ତ ଉଦାହରଣ ହେଲା ଇ ଦୁଇଟା। ଆପଣମାନେ ଯିଏ ଜାଣିଛନ୍ ତାର ଉପରେ ନିଶ୍ଚିତ ଭାବେ ଜାଣବେ। ତ ବନ୍ଧୁଗଣ, ଇ ଯେନ୍ ସରକାର ଇଂଲଣ୍ଡର, ଆଜି ଯଦି ଇଂଲଣ୍ଡରୁ ଲିଜ୍ ନେଇ ନେଇଥିତା, ଇଂରେଜ ମାନଙ୍କର ଲିଜ୍ ନେଇ ନେଇଥିତା, ଆମର ଜାତୀୟ ପତାକାକେ ଅଧା ନୁଏଇକିରି ନାଇଁ ରଖିଥିତା, ମୁଜିକିରି ନାଇଁ ରଖିଥିତା। ଯେତେବେଲେ ତାଙ୍କର ରାଣୀ ମରିଗଲା, ଆମର ଇନ ଯେତେବେଲେ କୌଣସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି ଯେନ୍ମାନେ ଆମେ ପୋର୍ଟଫୋଲିଓ, ଟପ୍ ପୋର୍ଟଫୋଲିଓରେ ଥିସନ୍, ସେମାନଙ୍କର ଆମେ ତାଙ୍କର ମୃତ୍ୟୁରେ ଆମର ଜାତୀୟ ପତାକା ଆମେ ନିମ୍ନକେ ଝୁକାସା। କିନ୍ତୁ ଯେତେବେଲେ ରାଣୀ ଭିକ୍ଟୋରିଆ ମରିଗଲା, ତାର ଆମର ଭାରତର ଜାତୀୟ ପତାକାକେ ପୁରା ବନ୍ଦ କରି ଦିଆଗଲା। ଇଏ ହଉଛେ ତାର ଉଦାହରଣ। ଆପଣମାନେ 99 ବର୍ଷ ଲାଗି ଲିଜ୍ ହେଇଛେ, ତ ଇଏ କହୁଛନ୍ 99 ବର୍ଷ ଲାଗି ତାକେ ଲିଜ୍ ଦେବେ। ଆରେ ଲିଜ୍ ଆମକେ ଦିଅ, ଆମର ଇ ଅଞ୍ଚଳର ଭାଇମାନେ ଏନେ ଚାଷ କରବେ, ଆମର ଇ ଅଞ୍ଚଳର ଭାଇମାନେ ଇନେ ଚାଷ କରବେ, ଇନେ ବିଭିନ୍ନ ପନିପରିବା ଫଲାବେ, ଇନେ ମୁନଗା ଚାଷ କରବେ, ଯେନ୍ଟାକି 80 ଟଙ୍କା କିଲୋ ଚାଲିଛେ ଆଜି। ତ ବନ୍ଧୁଗଣ, ଇଟାକେ ଲିଜ୍ ଆମେ ଦରକାର ନାଇନ, ଆମେ ଡିମାଣ୍ଡ କରୁଛୁଁ ତାର ପାର୍ଚା ଦିଆଯାଉ। ତାର ପାର୍ଚା ଯଦି କରିଦେଇଛ, ତାହେଲେ ଆମେ ସାଇଡ୍ ମାରିଦେବୁ କାଲକେ ଏକା। ମୁଇଁ ଏତେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ। ତ ବନ୍ଧୁଗଣ, ବର୍ତ୍ତମାନ ଆମର ଗହଣରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବଲାଙ୍ଗୀର ଜିଲ୍ଲା ସଭାପତି ମାନନୀୟ ଜୟନ୍ତ କୁମାର ସାହୁ ମହୋଦୟ। ତାଙ୍କୁ ମୁଇଁ ଅନୁରୋଧ କରମି ଯେ ଆମର ଇ ଆଜିକାର ଯେ ବେଆଇନ ସୋଲାର ପ୍ଲାଣ୍ଟ ଚାଲିଛେ, ଏଥିରେ ପ୍ରକୃତରେ ଇ ଅଞ୍ଚଳର ଲାଭ କାଣା ରହୁଛେ, ଏଥିରେ ଇ ଅଞ୍ଚଳର କ୍ଷତି କାଣା ରହବା, ଆଜ୍ଞାଙ୍କର ତାଙ୍କର ବିଭିନ୍ନ ମତ, ଯେହେତୁ ଆଜ୍ଞା ସ୍ୱତଃପ୍ରବୃତ୍ତ ଭାବେ ମାନେ ଏ ସଂଗଠନର ଯେତେ ଆନ୍ଦୋଳନକେ ଦେଖିକିରି, ଇ ଅଞ୍ଚଳର ଜନସାଧାରଣଙ୍କର ଭାବନାକେ ଦେଖିକିରି ଆମର ଇନକେ ସହଯୋଗର ହାତ ବଢ଼େଇଛନ୍। ଇ ସଂଗଠନ ଆଗାମୀ ଦିନରେ ଜୋରଦାରରେ ଆନ୍ଦୋଳନ କରାବାର ଲାଗି ପ୍ରତିଶ୍ରୁତି ଦଉଛନ୍। ସେ ଭଳିଆ ବନ୍ଧୁ ଆମେ ପାଇଛୁଁ, ତାଙ୍କୁ ଆମେ ଅନୁରୋଧ କର୍ମୁ ଇ ଅବସରରେ ସେ ତାଙ୍କର ସଂକ୍ଷିପ୍ତ ମାନନୀୟ ଜୟନ୍ତ କୁମାର ସାହୁ ମହୋଦୟ।
ଇନ ଥିବା ସବୁ ମା, ଆଉ ସବୁ ବଡ଼ ବଡ଼ ତାଙ୍କୁ ମୋର ଜୁହାର। ଆଜି ମତେ ପହଲା ଆସିଲି କି ମୁଁ ପହଲା ପଚରାଲି ଗାଁର ବଡ଼ ବଡ଼ ବୟୋଜ୍ୟେଷ୍ଠ ଲୋକଙ୍କୁ ଯେ ପହଲା ଦୁଃଖ ଲାଗଲା ଏଇଟା ଯେ ଆଜିକା 1.5 ବର୍ଷ ହେଲା ଏଇ ଆନ୍ଦୋଳନ କରୁଛନ୍ ଆର୍ ଆମେ ନାଇଁ ଜାନିଥାଇ। ଏତେ ଦିନ ହେଲା ଆନ୍ଦୋଳନ କରୁଛନ୍ ଇ ସୋଲାର ପ୍ଲାଣ୍ଟ ଲାଗି, ଆଉ ଆମେ ଅଜଣାତରେ ଥିଲୁ, ଆଉ ଓଡ଼ିଶା ସରକାର ଦେଖିକିନା ବି ସବୁ ଚୁପ୍ ଅଛେ। ଆରେ ଗୁଟେ କମ୍ପାନୀ, ଖାଲି ଗୁଟେ କମ୍ପାନୀର ସ୍ୱାର୍ଥକେ ଦେଖିକରି ଇ ଅଞ୍ଚଳର 12-15 ଖଣ୍ଡ ଗାଁର ଲୋକଙ୍କର ମୁଡ ମାରବାରଟା ଇତାରନୁ ବଡ଼ ଦୁଃଖର କଥା କାଣା? ଇନୁ ଜିଲ୍ଲା ପ୍ରଶାସନ ଯେନ୍ମାନେ ଅଛନ୍, ଜିଲ୍ଲାପାଳ ହଉନ୍ କି ଆଉ ଇନୁ ବଲାଙ୍ଗୀର ଜିଲ୍ଲା SP ହଉନ୍, ଏଥିର ଉପରେ ଆଜି ଯାକ କେନ୍ସି ଷ୍ଟେପ୍ଟେ ନୁହେଁ ନିଅନ୍ତେ। ଖାଲି ଆସିକରି ଇ ଅଞ୍ଚଳର ଲୋକଙ୍କୁ ଖାଲି ଡରାବାରଟା ଜାନିଛନ୍ ଆଉ ଡରଉଛନ୍। ଏତେ ଦିନ ହେଲାନ ଡରଉଛନ୍ ବି, ଆଉ କାମଟା ତ ଏତେ ଦିନ ହେଲାନ ବନ୍ଦ ନାଇଁ ହେବାର୍ ତାହେଲେ ଆଜି ବି କାମ ଚାଲୁଛି। ତାହେଲେ ଏଇ ଅଞ୍ଚଳରେ ଯଦି କାମ ଚାଲିଲା ତ ଇନୁ ଇ ସୋଲାର ପ୍ଲାଣ୍ଟ ବସାବାର ଲାଗି ଯେନ୍ତା କରି ବି ଜିଲ୍ଲାପାଳ ଜାଣିଥିବେ କି SP ଜାଣିଥିବେ, ସିଓର ନିଶ୍ଚିତ ଭାବେ ଜାଣିଥିବେ। ତ ଜାଣିଥିଲେ ତ ଇନୁ କାଁ କରି କେନ୍ସି ଜଣାଶୁଣାନି ନାଇଁ କରି, ପହଲା କଥା। ଦୁଇ ନମ୍ବର, ଏଇ ଅଞ୍ଚଳରେ କେନ୍ସି ପଞ୍ଚାୟତରେ କେନ୍ସି ବ୍ଲକରେ ନୋଟିସ୍ ବି ନା ଦେଇ, ଆମେ ଶୁଣବାର୍ କେ ଏଇଟା ପାଇଛୁ, କେନ୍ସି ନୁ ଜାଗାନୁ ନୋଟିସ୍ ବି ନା ଦେଇ, ଆଉ ଆଜି ଏତେ ଦିନ ହେଲାନ ଆନ୍ଦୋଳନ କରୁଛନ୍ ଇନୁ ଇ ଅଞ୍ଚଳର ଲୋକମାନେ, ଦେଢ଼ ଦେଢ଼ ବର୍ଷ ହେଇଗଲାନ। ନିଜର ଅଧିକାର ଇନୁ ନିଜ ଇନୁ ଆହୁରି ଅନ୍ୟ କିଛି ପ୍ରୋଜେକ୍ଟ ବି କରିପାରିଥିତେ, ଯେନ୍ତା ଆଜ୍ଞା କହୁଥିଲେ ମୁନଗା ଚାଷ, ମୁନଗା ଇନୁ ଚାଷ ହେଇକିନା ବିଦେଶକେ ଯାଇକିନା ବିକ୍ରି ହେଉଛି। ତ ଇନୁ ସ୍ଥାୟୀ ଲୋକ କାଁ କରି ସେ ଅଧିକାର ନା ପାଇପାରବା? ବିଦେଶୀ କମ୍ପାନୀଟେ ଆସିକରି ଇନୁ ଆମର ଅଞ୍ଚଳରେ ଥାଇକରି ଆମର ଅଞ୍ଚଳର ଜମିକେ ସେ ନିଜେ ନେବା, ଲିଜରେ ଦେଇଥାଉନ୍ କି ଯେନ୍ତା ବି କରିଥାଉନ୍, କିନ୍ତୁ ପହଲା ଇନୁର ଲୋକଙ୍କର ଜମି ହେ, ଇନୁର ଲୋକଙ୍କର ଅଧିକାର ଏଇଟା। ଇନୁର ଲୋକଙ୍କର ଅଧିକାରକେ ଛଣେଇ କରି, ଜଣଙ୍କର ସ୍ୱାର୍ଥକେ ଦେଖିକରି, ଗୋଟେ କମ୍ପାନୀର ସ୍ୱାର୍ଥକେ ଦେଖିକରି ଇ ଅଞ୍ଚଳର 15 ଖଣ୍ଡ ଗାଁର ଲୋକଙ୍କର ମୁଡ ମାରବାଟା ଇତାନ୍ନ ଓଡ଼ିଶା ପ୍ରଶାସନ କାଣା କରିছে? ରାଜ୍ୟ ସରକାର, କେନ୍ଦ୍ର ସରକାର ଇ ଉପରେ କାଣା ବିଚାର କରିছে? ଏବଜେକ୍ଟ ନୁହେଁ କହନ୍। ତାହେଲେ କାଁ କରି ଇନକେ ଆସିକରି ଏତେ ଦିନ 1.5 ବରଷ ହେଲାନ ଆନ୍ଦୋଳନ କରୁଛନ୍, ତ କାଁ କରି ପ୍ରଶାସନ ଆସିକରି ତାଙ୍କୁ କେନ୍ସି ପ୍ରତିଶ୍ରୁତି କି କେନ୍ସି ଜିନିଷଟେ କାଁ କରି ନାଇଁ କହିବାର? ତାହେଲେ କେବେ ଆସିକରି କହିଛନ୍ ଆପଣମାନଙ୍କୁ? ନାଇଁ କହିବାର। ତାହେଲେ କାଁ କରି ନାଇଁ କହିବାର ତାହେଲେ? ଆରେ ନିଶ୍ଚିତ ଭାବେ ସେମାନେ ପଇସା ଖାଇଛନ୍, ଆପଣମାନଙ୍କର ହକ୍ ଖାଇଛନ୍, ସେଥିର୍ ଲାଗି ଏବଜେକ୍ଟ ମୂଳ ଲୋକ ଅଛନ୍, ଲାଜା ନାଇଁ ଆସବାର ଇ ଜାଗା କି। ଛୋଟ ଅଫିସର ନୁ ନେଇକରି ବଡ଼ ଅଫିସର ତକ ସବ ପିସି ଖାଇଛନ୍। আর ପହଲା କହିମି, ଯେନ୍ ଇ ଅଞ୍ଚଳରେ ଯେନ୍ ନେତା ମାନେ ଅଛନ୍, ନେତା କୁଟା ଯେନ୍ ମାନେ ବି ଅଛନ୍, ଆଉଛନ୍ ଯେନ୍ ଇନକେ, ଯେତେବେଳେ ଇ ଅଞ୍ଚଳର ଇଲେକ୍ସନ ଟାଇମରେ ଇ ଅଞ୍ଚଳ କେ ଆସନ୍ ଭୋଟ ମାଗବାର ଲାଗି, ଆଜି କାଁ ହେଲା ଯେ ସେମାନେ ତୁମ ପରି କରି ବସିଛନ୍?
ଯେ ବଡ଼ ବଡ଼ ଲୋକ ବଡ଼ ଲୋକ ବୋଲୁଛୁ ଆମେ।
ନିଶ୍ଚିତ ଭାବେ ସେମାନେ ବି ଇ ଅଞ୍ଚଳରେ ଲୋକଙ୍କର ମୁଡ ମାରିଛନ୍, ଅଧିକାର ଛଣେଇଛନ୍, ପଇସା ଖାଇଛନ୍। ଏଟା ପୁରା ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ ଜଣା ପଡୁଛି। ଆଉ ଗୋଟେ କଥା କହେମି, ଇ ଅଞ୍ଚଳରେ ଯଦି ବି ସୋଲାର ପ୍ରୋଜେକ୍ଟ ପ୍ଲାଣ୍ଟ ବସାଲେ ତ ଇନୁ କାଁ କରି ଇ ଅଞ୍ଚଳର ଲୋକ ଚାକିରି ନା ଦେଲେ, ସ୍ଥାୟୀ ନିଯୁକ୍ତି କାଁ କରି ନା ଦେଲେ?
ହୁଲହୁଲି ଦେବ ମା ମାନେ, ହୁଲହୁଲି ଦେବ।
ପହଲା ଓଡ଼ିଶା ସରକାର ଜବାବ ଦଉନ ଆମକୁ, ସ୍ଥାୟୀ ନିଯୁକ୍ତି ନା ଦେଇ। ଦୁଇ ନମ୍ବର କଥା, ଇ ଅଞ୍ଚଳର ଡେଭଲପମେଣ୍ଟ କାଣା କରିଛନ୍? ମୁଇଁ ଯେନ୍ 4-5 କିଲୋମିଟର ଚାଲିକରି ଆମେ ଆଇଲୁ, ସବୁ ଆଜ୍ଞା ମାନେ ଯେନ୍ ଗାଁ ଲୋକେ ଆଇଲେ, ଇ ରୋଡଟେ ନୁହେଁ ବନେଇ ତାହେଲେ ଇନୁ ସୋଲାର ପ୍ଲାଣ୍ଟ ହେବା, ଆର୍ ଇ ସୋଲାର ପ୍ଲାଣ୍ଟ ଇ ଇଲେକ୍ଟ୍ରିକ ଅଲଗା କମ୍ପାନୀକେ ବିକି ଖାଇବେ। ଆମର ଅଞ୍ଚଳର ଆମର ମାଟି ଆମର ସବୁକେ ବିକିବେ ଖାଇବେ ଅଲଗା କମ୍ପାନୀ। ଆମର କାଣା ବେନିଫିଟ? ଆମର ଲୋକ ତ ସ୍ଥାୟୀ ନିଯୁକ୍ତି ନାଇଁ ପାଇଲେ। ଆମର ଇନୁ ଆମର ଲୋକଙ୍କର ଅଧିକାର ମୁଡ ମାରଲେ, ଅଧିକାର ଛଣାଲେ। ମୁଇଁ ନିଜେ ଗୋଟେ ମାନବ ଅଧିକାର କାଉନସିଲର କର୍ମଚାରୀ ହେ। ଆଇଲି ଇନକେ, ପହଲା ଦେଖିଲି ଇ ପାହାଡ଼ରେ ଆକ୍ଚୁଆଲ କେତେ ଜଙ୍ଗଲ ସଫା କରାହେଇଛି। ମୁଇଁ ନିଜେ ଏଥିର ଉପରେ ନିଜେ ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ମୋର ଦ୍ୱାରା ଯାହା ଆମେ ତାଙ୍କର ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେମୁ। ଯେହେତୁ ମୁଇଁ ନିଜେ ଜଳ ବିଭାଗ, ଜଙ୍ଗଲ ଜଳ ବିଭାଗ ଆଉ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ମୁଇଁ ନିଜେ ଅଛେଁ। ଦେଖିଲି ମୁଇଁ ଆଇଲା ବେଲୁ ମୁଇଁ ଆଜ୍ଞାମାନଙ୍କୁ ପଚାରୁଥିଲି ଯେ ଇନୁ ନିଶ୍ଚିତ ଭାବେ ଜଙ୍ଗଲ ଥିଲା। ମୁଇଁ ବର୍ଷେ ପୂର୍ବରୁ ଆସିଥିଲି, ଏଇ ଜାଗାରେ ଜଙ୍ଗଲ ଥିଲା, ମୁଇଁ ଦେଖିଛେ। କାଁ କରି ବୋଲେ ମୁଇଁ ଦୁରିଆର ଲୋକ ନୁହେଁ, ସେଇ ପାଖର ଲୋକ ହିଁ ଆଇଛେ।
ଇନୁ ଜଙ୍ଗଲ ଥିଲା, ମୁଇଁ ଦେଖିଛେ, ଜଙ୍ଗଲ କାଟଲେ। ତ ଜଙ୍ଗଲ ଯଦି କାଟଲେ, ଜଙ୍ଗଲ କେନ ଲଗାଲେ ଆର୍ ଜଙ୍ଗଲ କାଟଲେ? ଇ ଅଞ୍ଚଳରେ କେନ୍ସିନୁ ଜଙ୍ଗଲ ନା ଲଗା ହେଇ। ପହଲା କଥା। ଦୁଇ ନମ୍ବର କଥା, ଇନୁ ଯେନ୍ ପାଣି ପବନ ଉପରେ ଇ ଲୋକଙ୍କର ହିଁ ଅଧିକାର ଅଛି। ବାହାରିଆ କମ୍ପାନୀଟେ ଆସିକରି ଇନୁ ପାଣି ପବନ ଛଣେଇ ନା ପାରେ। ଇନୁର ପାଣି ପବନ, ଇନୁର ଇଲେକ୍ଟ୍ରିକ, ଇନୁର ସୋଲାର ପ୍ଲାଣ୍ଟ ବସେଇ କରି ଇନୁର ଇଲେକ୍ଟ୍ରିକ ଇନୁ ଆମର ଲୋକଙ୍କର ଉପରେ ନାଇଁ ଦିଅନି, ମାନେ ଫ୍ରିରେ ଦେବେ ଆପଣମାନଙ୍କୁ? ନାଇଁ ଦିଅ। ଇଟା ଛୋଟ ମୋଟ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ବିକ୍ରି କରବେ, ଆର୍ ସେମାନେ ଆପଣଙ୍କର ନୁହେଁ ଟଣ୍ଟି ମାରିକିନା ଇଏ କରବେ।
ଦେଖୁନ୍ ଆଜ୍ଞା, ଏଇଟା ଟିକେ ଦେଖିଦଉନ୍, ଆମକେ ଚୁଟି ଦିଶେ, ଆମେ ଧାନ ନି ଆନବେ, ଏଇଟା ଦେଖିଦଉନ୍, ଏଇଟା ଟିକେ ଦେଖିଦଉନ୍।
ଆଉ ପୋଲିସ ପ୍ରଶାସନକେ କହୁଛେ, ଗାଁ ଲୋକେ ତ ହେଲେ ଆପଣମାନେ ଆସୁଛନ୍ ଆଜ୍ଞା ମାନେ, ଆପଣମାନେ ଆସୁଛନ୍, ଶୁଣ ଆଜ୍ଞା, ଆପଣମାନେ ଆସୁଛନ୍, ଇମାନଙ୍କୁ ଅଟକୁଛନ୍। ଏସପି ଆଜ୍ଞାକୁ କହିବେ କି ଇ ଅଞ୍ଚଳ ଲାଗି ନିଜେ କେବେ ଆସିକରି ଇଥିର ସମାଧାନ କରବାର ଲାଗି ଚେଷ୍ଟା କରିଛନ୍ କା? କରିଛନ୍? କେବେ ଆସିଛନ୍ କି କଲେକ୍ଟର ଆସିଛନ୍? ତ ନିଶ୍ଚିତ ଭାବେ ଏସପି ଆଜ୍ଞା ବି ଇଥି ଇନଭଲଭ ଅଛନ୍ ବୋଲି ମୁଇଁ ଦାୟୀ କରମି। ନିଶ୍ଚିତ ଭାବେ ଇଥି ଅଛନ୍। ଆଉ ଗୋଟେ କଥା, ଯେହେତୁ ଏତେ ଦିନ ହେଲାନ ଇ ମା ମାନେ ଚାଲି ଚାଲି 8-10 କିଲୋମିଟର ନୁ ଆସୁଛନ୍ ଡେଲି, 1.5 ବର୍ଷ ହେଲା ଆନ୍ଦୋଳନ କରୁଛନ୍ ବେଲେ ଆପଣମାନଙ୍କୁ ବି ନିଜେ ଜାନବାର କଥା ଯେ ସ୍ଥାନୀୟ ପୋଲିସ ପ୍ରଶାସନ ହେଇକରି ଆପଣମାନେ ନିଜେ ସେମାନଙ୍କୁ ଅଟକଉଛନ୍। ଆରେ କେବେ ଆପଣମାନେ ଆସୁନ୍, ତାଙ୍କର ସାଙ୍ଗେ ଟିକେ ମିଶୁନ୍, ତାଙ୍କର ପ୍ରୋବ୍ଲେମ କାଣା ଅଛି ତାଙ୍କର ସମାଧାନ ତ କରି ଦେଖୁନ୍। ଆପଣଙ୍କର ଆଇଆଇସି କେବେ ଆସିକରି ଆଜ୍ଞାମାନଙ୍କୁ କହିଲେ ନ ଯେ ଆମେ କଥା ହଉଛୁଁ, କଲେକ୍ଟର ସାଙ୍ଗେ କଥା ହଉଛୁଁ, ତହସିଲଦାର ସାଙ୍ଗେ କଥା ହଉଛୁ କି ଓଡ଼ିଶା ସରକାର ସାଙ୍ଗେ କଥା ହେଇକରି ଆପଣଙ୍କର ସମାଧାନ କରୁଛୁ ବୋଲି କେବେ କହିଲେ ନ? ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା ମାନେ, ଆପଣ ଯାଉନ୍, ଏସପି ଆଜ୍ଞାକୁ, କଲେକ୍ଟର ଆଜ୍ଞାକୁ କନଭିନ୍ସ କରୁନ୍, ଆସୁନ୍ ସେମାନେ, ଆର୍ ଇନୁ ଲୋକଙ୍କର କାଣା ଦରଦ ଅଛେ, କାଣା ଇମୋସନ ଅଛି ଜାନୁନ୍, ଆର୍ ଆସୁନ୍, ତାଙ୍କର ସାମ୍ନା ସାମ୍ନି କଥା ହଉନ୍। ଆପଣମାନଙ୍କୁ କହିଦଉଛେଁ ଯେ ଏବା 2024 ଇଲେକ୍ସନରେ କେନ୍ସି ଏମଏଲଏ କ୍ୟାଣ୍ଡିଡେଟ୍ କି କେନ୍ସି ପଞ୍ଚାୟତ ଟୋଟାଲି 2024 ଇଲେକ୍ସନ କାହାକେ ଗାଁକେ ଢୁକେଇ ଦିଆ ନା ଯାଏ। ଏଇଟା ଆପଣଙ୍କୁ ମୁଁ ବାରମ୍ବାର କହିଦଉଛେଁ, କେନ୍ସି ସରପଞ୍ଚ ହଉ କି କେନ୍ସି ଏମଏଲଏ ଏମପି ହଉ, ଗାଁକେ ଢୁକେଇ ନ ଦେବେ। ଯେତେ ଦିନ ତକ ଆଦିତ୍ୟ ବିର୍ଲା କମ୍ପାନୀ କି ସୋଲାର ପ୍ଲାଣ୍ଟ ବନ୍ଦ ନା କରବା, ଏତେ ଦିନ ତକ ଆପଣମାନେ ଗାଁକେ ଢୁକେଇ ଏକା ଦେବେ। କାହାକେ ଢୁକେଇ ଦେବେ।
ଧନ୍ୟବାଦ ଜୟନ୍ତ କୁମାର ସାହୁ ମହୋଦୟ। ଅଳ୍ପ ସମୟ ଭିତରେ ପ୍ରକୃତରେ ଗୋଟେ ପ୍ରଶାସନର ଦାୟିତ୍ୱ କାଣା ରହିବା କଥା ଏ ଅଞ୍ଚଳ ପ୍ରତି, ଗୋଟେ ଭାରତର ନାଗରିକ ପ୍ରତି, ସେମାନଙ୍କର ଯେନ୍ ପୋଷ୍ଟ ପାଇଲା ବେଲକେ ଯେନ୍ ଓଥ ନେଇକିରି କାମ କରବା ଲାଗି ଆସିଥିସନ୍, ପ୍ରକୃତରେ ଯେନ୍ ରୁଲ୍ ନିଭାବା କଥା ତାହା ଆପଣ କମ୍ ସମୟ ଭିତରେ ମେସେଜ ଦେଇଛନ୍। ଆଜ୍ଞା ଗୋଟେ ଜିନିଷ କହୁଥିଲେ ଯେ ଇନେ ଜନଶୁଣାଣି ହେବା କଥା, ଇନେ ନୋଟିସ୍ ଦେବା କଥା, ପ୍ରକୃତରେ କିଛି ନାଇଁ ଦେଇ, କିନ୍ତୁ ଜନଶୁଣାଣି କରବା ଲାଗି ଚେଷ୍ଟା କରାଯାଇଥିଲା। ଇ ଅଞ୍ଚଳରେ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଇ ଅଞ୍ଚଳର ଯେତେ ବି ଜନସାଧାରଣ ସେଦିନ ଥିଲେ, ଯଦି 75% ସେମାନେ ସିଗ୍ନେଚର କରିଥିତେ ଆର୍ ଯଦି ଆକ୍ସେପ୍ଟ କରୁଛୁ ଆମେ ସୋଲାର ପ୍ଲାଣ୍ଟକେ ବୋଲିଥିତେ, ତାହେଲେ ହେବା କଥା। କିନ୍ତୁ 100% ଲୋକ ତାଙ୍କେ ବିରୋଧ କରିଥିଲେ, ମାନେ ନିଜେ ସବ୍ କଲେକ୍ଟରଙ୍କର ଉପସ୍ଥିତିରେ। ତ ସବ୍ କଲେକ୍ଟର ଯାଇକିରି କାଣା ରିପୋର୍ଟ ଦେଲେ କି ଖାଲି ଶୁଣବାର୍ ଲାଗି ଆସିକିରି ଡିଜାଇନ କଲେ ରିନେ ପଲାଲେ, ସେଟା ବି ମାନେ ଏଇ ଅଞ୍ଚଳର ଜନସାଧାରଣକେ ଅନ୍ଧାର ଭିତରେ ଠେଲି ଦିଆଯାଇଛି। ତ ସେଥିର୍ଲାଗି ଆମେ ବି ଡିମାଣ୍ଡ କରୁଛୁଁ ଯେ ଯଦି ଜନଶୁଣାଣି ଆଉ ଥରେ କରାଯାଉ, ଜଣେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଏଇ ଅଞ୍ଚଳରେ ଗୋଟେ ଜନଶୁଣାଣି କରାଯାଉ, ଆଉ ସେ ଜନଶୁଣାଣିରେ ଯେନ୍ ରାୟ ଆସବା ସେଟାକି ଅଞ୍ଚଳର ମାନେ ଜନସାଧାରଣ ବି ଆକ୍ସେପ୍ଟ କରବେ, ଏତେ ବୋଲିକିରି ଆମେ ବିଶ୍ୱାସ ରଖିଛୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଇଁ ଏଟାକେ ଆମେ ନିଶ୍ଚିତ ଭାବେ ବଞ୍ଚାମୁ ବୋଲିକିରି ଆଜ୍ଞା ମାନେ ପ୍ରତିଶ୍ରୁତି ଦେଇକିରି ଆଜିର ଏଇ ଆନ୍ଦୋଳନକେ ତାଙ୍କର ଯୋଗଦାନ ହେଇଛି। ଆର୍ ଏଇ ସଂଗଠନ ମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାଙ୍କର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକିରି ସରକାରକେ, ସରକାରର ଯେନ୍ ଜନବିରୋଧୀ ନୀତିକେ, ସରକାରର ଯେନ୍ ଜନମାନକେ ବିଭିନ୍ନ ମୌଳିକ ଅଧିକାର ନେଇ ପାରବାର ନୀତିରେ ସେମାନେ ବିରୋଧ କରିକିରି ବିଭିନ୍ନ ଜାଗାରେ ସରକାରକେ ହରଡ଼ ଘଣାରେ ପକେଇକିରି ଜନସାଧାରଣର ସହଯୋଗ କରିକିରି ସେ ବନ୍ଧୁମାନେ ଆସୁଛନ୍। ତ ବନ୍ଧୁଗଣ, ଯେ ଇ ସୋଲାର ପ୍ଲାଣ୍ଟ ମୁଇଁ ତ କହେମି, ଖାଲି ଗୁଟେ ଧାଡ଼ି ଆଜି କହେମି, ବାକିଟା ଆଜ୍ଞା ମାନେ କହିବେ। ତ ମୁଇଁ ଡିମାଣ୍ଡ କରମି, ଆଜି ଆମକେ ଯେନ୍ କହୁଛନ୍ ବେଆଇନ ଭାବେ ଆପଣମାନେ ଆନ୍ଦୋଳନ କରୁଛନ୍, ବେଆଇନ, ସେମାନଙ୍କର ଆଇନକେ ସେମାନେ ଭ୍ରୁକ୍ଷେପ ନାଇଁ କରବାର୍, ସରକାରର ଯେନ୍ ଆଇନ ଅଛେ ତାକେ ମାନେ ମାନବାର୍ ନାଇଁ ବୋଲିକି ଯେନ୍ ଏଲିଗେସନ ଲଗାଉଛନ୍, ମୁଇଁ ତ କହେମି ଆମର୍ ସାମ୍ନାନେ ଆସନ୍ତା କାଲି, ଆଜି କି ପରବର୍ତ୍ତୀ ଯେବେ ବି ଖାଲି ଇ ଯେନ୍ ଜାଗାଟା ନେଇଛେ, ଇ ଯେନ୍ ଜାଗାଟା ଆଦିତ୍ୟ ବିର୍ଲାକେ ଦିଆ ହେଇଛେ, ତାର ପାର୍ଚା ଦେଖେଇ ଦିଆଯାଉ ଆମକେ। ଖାଲି ଗୁଟେ ତାର ପର୍ଚା ଦେଖେଇ ଦିଆଯାଉ। ଲିଜ୍ ଆମକେ ଦରକାର ନାଇଁନ, ଲିଜ୍ ଦେବାର ଦରକାର ନାଇଁନ, ତାର ଗୁଟେ ଖାଲି ପର୍ଚା ଦେଖେଇ ଦିଆଯାଉ। ଆମେ ସମ୍ବିଧାନକେ ବିଶ୍ୱାସ କରସୁଁ, ଆମେ ଜନସାଧାରଣ ବା ପ୍ରଶାସନକେ ବି ରେସ୍ପେକ୍ଟ କରସୁଁ। ଆମେ ଆଜି ଯଦି ଏବେ ଦେଖେଇ ଦିଆଯିବା, କାଲିଠାରୁ ଇ ଆନ୍ଦୋଳନକେ ଆମେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ଯେନ୍ ନେତୃତ୍ୱ ନଉଛେ, ଟୋଟାଲି ଠପ୍ କରିଦେମୁ। ଖାଲି ତାର ପାର୍ଚା ଦେଖେଇ ଦିଆଯିବା। ମୁଇଁ କହୁଛେ, ଆରେ ଇ ଲିଜ୍ ନାଇଁ ସେ, ଆରେ ଭାଇ, ଲିଜ୍ ଆମକେ ବି ଦିଅନୁ। ତମେ ଯେନ୍ ଆଦିତ୍ୟ ବିର୍ଲାକେ 99 ଇୟର୍ସ ଦେଇଛ, ଇ ସରକାର ଥିବା ତ ଯେନ୍ ଭାରତ ସରକାର ଇଂରେଜ ମାନଙ୍କର ନୁ, ଇଂଲଣ୍ଡରୁ 99 ବର୍ଷ ଲିଜରେ ଚାଲୁଛେ। ଏଇଟା ଆପଣମାନେ ଜାଣିଥୁନ୍ ଆଜ୍ଞା ବି ସେଦିନ କାଲି ଆଗେ ସମ୍ୟକ ଧାରଣା ଦଉଥିଲେ। 99 ବର୍ଷରେ ଲିଜ୍ କରାହେଇଛେ, ତାର ଛୋଟିଆ ଉଦାହରଣ ଦଉଛେ। ଏଇଟା ଭାରତ ସରକାର, ଭାରତୀୟ ସରକାର ନେଇଛେ। ଯଦି ଲିଜରେ ନାଇଁ ଚାଲୁଥିତା, ଏଇଟା ଭାରତୀୟ ସରକାର ହେତା, ଭାରତ ସରକାର ନାଇଁ ହେତା। ଆଜି LIC, ଭାରତୀୟ ଜୀବନ ବୀମା ହେଇପାରିଛେ, ଭାରତ ଜୀବନ ବୀମା କାହିଁକି ନାଇଁ ହେଲା? ତ ଉଦାହରଣ ହେଲା ଇ ଦୁଇଟା, ଆପଣମାନେ ଯିଏ ଜାଣିଛନ୍ ତାର ଉପରେ ନିଶ୍ଚିତ ଭାବେ ଜାଣବେ। ତ ବନ୍ଧୁଗଣ, ଇ ଯେନ୍ ସରକାର ଇଂଲଣ୍ଡର, ଆଜି ଯଦି ଇଂଲଣ୍ଡରୁ ଲିଜ୍ ନେଇ ନେଇଥିତା, ଇଂରେଜ ମାନଙ୍କର ଲିଜ୍ ନେଇ ନେଇଥିତା, ଆମର ଜାତୀୟ ପତାକାକେ ଅଧା ନୁଏଇକିରି ନାଇଁ ରଖିଥିତା, ମୁଜିକିରି ନାଇଁ ରଖିଥିତା। ଯେତେବେଲେ ତାଙ୍କର ରାଣୀ ମରିଗଲା, ଆମର ଇନ ଯେତେବେଲେ କୌଣସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି ଯେନ୍ମାନେ ଆମେ ପୋର୍ଟଫୋଲିଓ, ଟପ୍ ପୋର୍ଟଫୋଲିଓରେ ଥିସନ୍, ସେମାନଙ୍କର ଆମେ ତାଙ୍କର ମୃତ୍ୟୁରେ ଆମର ଜାତୀୟ ପତାକା ଆମେ ନିମ୍ନକେ ଝୁକାସା। କିନ୍ତୁ ଯେତେବେଲେ ରାଣୀ ଭିକ୍ଟୋରିଆ ମରିଗଲା, ତାର ଆମର ଭାରତର ଜାତୀୟ ପତାକାକେ ପୁରା ବନ୍ଦ କରି ଦିଆଗଲା। ଇଏ ହଉଛେ ତାର ଉଦାହରଣ। ଆପଣମାନେ 99 ବର୍ଷ ଲାଗି ଲିଜ୍ ହେଇଛେ, ତ ଇଏ କହୁଛନ୍ 99 ବର୍ଷ ଲାଗି ତାକେ ଲିଜ୍ ଦେବେ। ଆରେ ଲିଜ୍ ଆମକେ ଦିଅ, ଆମର ଇ ଅଞ୍ଚଳର ଭାଇମାନେ ଏନେ ଚାଷ କରବେ, ଆମର ଇ ଅଞ୍ଚଳର ଭାଇମାନେ ଇନେ ଚାଷ କରବେ, ଇନେ ବିଭିନ୍ନ ପନିପରିବା ଫଲାବେ, ଇନେ ମୁନଗା ଚାଷ କରବେ, ଯେନ୍ଟାକି 80 ଟଙ୍କା କିଲୋ ଚାଲିଛେ ଆଜି। ତ ବନ୍ଧୁଗଣ, ଇଟାକେ ଲିଜ୍ ଆମେ ଦରକାର ନାଇନ, ଆମେ ଡିମାଣ୍ଡ କରୁଛୁଁ ତାର ପାର୍ଚା ଦିଆଯାଉ। ତାର ପାର୍ଚା ଯଦି କରିଦେଇଛ, ତାହେଲେ ଆମେ ସାଇଡ୍ ମାରିଦେବୁ କାଲକେ ଏକା। ମୁଇଁ ଏତେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ। ତ ବନ୍ଧୁଗଣ, ବର୍ତ୍ତମାନ ଆମର ଗହଣରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବଲାଙ୍ଗୀର ଜିଲ୍ଲା ସଭାପତି ମାନନୀୟ ଜୟନ୍ତ କୁମାର ସାହୁ ମହୋଦୟ। ତାଙ୍କୁ ମୁଇଁ ଅନୁରୋଧ କରମି ଯେ ଆମର ଇ ଆଜିକାର ଯେ ବେଆଇନ ସୋଲାର ପ୍ଲାଣ୍ଟ ଚାଲିଛେ, ଏଥିରେ ପ୍ରକୃତରେ ଇ ଅଞ୍ଚଳର ଲାଭ କାଣା ରହୁଛେ, ଏଥିରେ ଇ ଅଞ୍ଚଳର କ୍ଷତି କାଣା ରହବା, ଆଜ୍ଞାଙ୍କର ତାଙ୍କର ବିଭିନ୍ନ ମତ, ଯେହେତୁ ଆଜ୍ଞା ସ୍ୱତଃପ୍ରବୃତ୍ତ ଭାବେ ମାନେ ଏ ସଂଗଠନର ଯେତେ ଆନ୍ଦୋଳନକେ ଦେଖିକିରି, ଇ ଅଞ୍ଚଳର ଜନସାଧାରଣଙ୍କର ଭାବନାକେ ଦେଖିକିରି ଆମର ଇନକେ ସହଯୋଗର ହାତ ବଢ଼େଇଛନ୍। ଏ ସଂଗଠନ ଆଗାମୀ ଦିନରେ ଜୋରଦାରରେ ଆନ୍ଦୋଳନ କରାବାର ଲାଗି ପ୍ରତିଶ୍ରୁତି ଦଉଛନ୍। ସେ ଭଳିଆ ବନ୍ଧୁ ଆମେ ପାଇଛୁଁ, ତାଙ୍କୁ ଆମେ ଅନୁରୋଧ କର୍ମୁ ଇ ଅବସରରେ ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ। ମାନନୀୟ ଜୟନ୍ତ କୁମାର ସାହୁ ମହୋଦୟ।
ଇନ ଥିବା ସବୁ ମା ଆଉ ସବୁ ବଡ଼ ବଡ଼ ତାଙ୍କୁ ମୋର ଜୁହାର। ଆଜି ମତେ ପହଲା ଆସିଲି କି ମୁଁ ପହଲା ପଚରାଲି ଗାଁର ବଡ଼ ବଡ଼ ବୟୋଜ୍ୟେଷ୍ଠ ଲୋକଙ୍କୁ ଯେ ପହଲା ଦୁଃଖ ଲାଗଲା ଏଇଟା ଯେ ଆଜିକା 1.5 ବର୍ଷ ହେଲା ଏଇ ଆନ୍ଦୋଳନ କରୁଛନ୍ ଆର୍ ଆମେ ନାଇଁ ଜାନିଥାଇ। ଏତେ ଦିନ ହେଲା ଆନ୍ଦୋଳନ କରୁଛନ୍ ଇ ସୋଲାର ପ୍ଲାଣ୍ଟ ଲାଗି, ଆଉ ଆମେ ଅଜଣାତରେ ଥିଲୁ, ଆଉ ଓଡ଼ିଶା ସରକାର ଦେଖିକିନା ବି ସବୁ ଚୁପ୍ ଅଛେ। ଆରେ ଗୁଟେ କମ୍ପାନୀ, ଖାଲି ଗୁଟେ କମ୍ପାନୀର ସ୍ୱାର୍ଥକେ ଦେଖିକରି ଇ ଅଞ୍ଚଳର 12-15 ଖଣ୍ଡ ଗାଁର ଲୋକଙ୍କର ମୁଡ ମାରବାରଟା ଇତାରନୁ ବଡ଼ ଦୁଃଖର କଥା କାଣେ? ଇନୁ ଜିଲ୍ଲା ପ୍ରଶାସନ ଯେନ୍ ମାନେ ଅଛନ୍, ଜିଲ୍ଲାପାଳ ହଉନ୍ କି ଆଉ ଇନୁ ବଲାଙ୍ଗୀର ଜିଲ୍ଲା ଏସପି ହଉନ୍, ଏଥିର ଉପରେ ଆଜି ଯାକ କେନ୍ସି ଷ୍ଟେପଟେ ନୁହେଁ ନିଅନ୍ତେ। ଖାଲି ଆସିକରି ଇ ଅଞ୍ଚଳର ଲୋକଙ୍କୁ ଖାଲି ଡରାବାରଟା ଜାଣିଛନ୍ ଆଉ ଡରଉଛନ୍। ଏତେ ଦିନ ହେଲାନ ଡରଉଛନ୍ ବି। ଆଉ କାମଟା ତ ଏତେ ଦିନ ହେଲାନ ବନ୍ଦ ନାଇଁ ହେବାର ତାହେଲେ ଆଜି ବି କାମ ଚାଲୁଛି। ତାହେଲେ ଏଇ ଅଞ୍ଚଳରେ ଯଦି କାମ ଚାଲିଲା ତ ଇନୁ ଇ ସୋଲାର ପ୍ଲାଣ୍ଟ ବସାବାର ଲାଗି ଯେନ୍ତା କରି ବି ଜିଲ୍ଲାପାଳ ଜାଣିଥିବେ କି ଏସପି ଜାଣିଥିବେ, ସିଓର ନିଶ୍ଚିତ ଭାବେ ଜାଣିଥିବେ। ତ ଜାଣିଥିଲେ ତ ଇନୁ କାଁ କରି କେନ୍ସି ଜଣାଶୁଣାନି ନାଇଁ କରି? ପହଲା କଥା। ଦୁଇ ନମ୍ବର, ଏଇ ଅଞ୍ଚଳରେ କେନ୍ସି ପଞ୍ଚାୟତରେ କେନ୍ସି ବ୍ଲକରେ ନୋଟିସ୍ ବି ନା ଦେଇ, ଆମେ ଶୁଣବାର୍ କେ ଏଇଟା ପାଇଛୁ, କେନ୍ସି ନୁ ଜାଗାନୁ ନୋଟିସ୍ ବି ନା ଦେଇ ଆଉ ଆଜି ଏତେ ଦିନ ହେଲାନ ଆନ୍ଦୋଳନ କରୁଛନ୍ ଇନୁ ଇ ଅଞ୍ଚଳର ଲୋକମାନେ। ଦେଢ଼ ଦେଢ଼ ବର୍ଷ ହେଇଗଲାନ। ନିଜର ଅଧିକାର ଇନୁ ନିଜ ଇନୁ ଆହୁରି ଅନ୍ୟ କିଛି ପ୍ରୋଜେକ୍ଟ ବି କରିପାରିଥିତେ। ଯେନ୍ତା ଆଜ୍ଞା କହୁଥିଲେ ମୁନଗା ଚାଷ, ମୁନଗା ଇନୁ ଚାଷ ହେଇକିନା ବିଦେଶକେ ଯାଇକିନା ବିକ୍ରି ହେଉଛି। ତ ଇନୁ ସ୍ଥାୟୀ ଲୋକ କାଁ କରି ସେ ଅଧିକାର ନା ପାଇପାରବା? ବିଦେଶୀ କମ୍ପାନୀଟେ ଆସିକରି ଇନୁ ଆମର ଅଞ୍ଚଳରେ ଥାଇକରି ଆମର ଅଞ୍ଚଳର ଜମିକେ ସେ ନିଜେ ନେବା, ଲିଜରେ ଦେଇଥାଉନ୍ କି ଯେନ୍ତା ବି କରିଥାଉନ୍, କିନ୍ତୁ ପହଲା ଇନୁର ଲୋକଙ୍କର ଜମି ହେ, ଇନୁର ଲୋକଙ୍କର ଅଧିକାର ଏଇଟା। ଇନୁର ଲୋକଙ୍କର ଅଧିକାରକେ ଛଣେଇ କରି, ଜଣଙ୍କର ସ୍ୱାର୍ଥକେ ଦେଖିକରି, ଗୋଟେ କମ୍ପାନୀର ସ୍ୱାର୍ଥକେ ଦେଖିକରି ଇ ଅଞ୍ଚଳର 15 ଖଣ୍ଡ ଗାଁର ଲୋକଙ୍କର ମୁଡ ମାରବାଟା ଇତାନ୍ନ ଓଡ଼ିଶା ପ୍ରଶାସନ କାଣା କରିছে? ରାଜ୍ୟ ସରକାର, କେନ୍ଦ୍ର ସରକାର ଇ ଉପରେ କାଣା ବିଚାର କରିছে? ଏବଜେକ୍ଟ ନୁହେଁ କହନ୍ ତାହେଲେ କାଁ କରି ଇନକେ ଆସିକରି ଏତେ ଦିନ ଦେଢ଼ ବରଷ ହେଲାନ ଆନ୍ଦୋଳନ କରୁଛନ୍, ତ କାଁ କରି ପ୍ରଶାସନ ଆସିକରି ତାଙ୍କୁ କେନ୍ସି ପ୍ରତିଶ୍ରୁତି କି କେନ୍ସି ଜିନିଷଟେ କାଁ କରି ନାଇଁ କହିବାର ତାହେଲେ? କେବେ ଆସିକରି କହିଛନ୍ ଆପଣମାନଙ୍କୁ? ନାଇଁ କହିବାର ତାହେଲେ। କାଁ କରି ନାଇଁ କହିବାର ତାହେଲେ? ଆରେ ନିଶ୍ଚିତ ଭାବେ ସେମାନେ ପଇସା ଖାଇଛନ୍, ଆପଣମାନଙ୍କର ହକ୍ ଖାଇଛନ୍, ସେଥିର୍ ଲାଗି ଏବଜେକ୍ଟ ମୂଳ ଲୋକ ଅଛନ୍, ଲାଜା ନାଇଁ ଆସିବାର ଏଇ ଜାଗା କି। ଛୋଟ ଅଫିସର ନୁ ନେଇକରି ବଡ଼ ଅଫିସର ତକ ସବ ପିସି ଖାଇଛନ୍। আর ପହଲା କହିମି, ଯେନ୍ ଇ ଅଞ୍ଚଳରେ ଯେନ୍ ନେତା ମାନେ ଅଛନ୍, ନେତା କୁଟା ଯେନ୍ ମାନେ ବି ଅଛନ୍, ଆଉଛନ୍ ଯେନ୍ ଇନକେ, ଯେତେବେଲେ ଇ ଅଞ୍ଚଳର ଇଲେକ୍ସନ ଟାଇମରେ ଇ ଅଞ୍ଚଳ କେ ଆସନ୍ ଭୋଟ ମାଗବାର ଲାଗି, ଆଜି କାଁ ହେଲା ଯେ ସେମାନେ ତୁମ ପରି କରି ବସିଛନ୍?
ଯେ ବଡ଼ ବଡ଼ ଲୋକ ବଡ଼ ଲୋକ ବୋଲୁଛୁ ଆମେ।
ନିଶ୍ଚିତ ଭାବେ ସେମାନେ ବି ଇ ଅଞ୍ଚଳର ଲୋକଙ୍କର ମୁଡ ମାରିଛନ୍, ଅଧିକାର ଛଣେଇଛନ୍, ପଇସା ଖାଇଛନ୍। ଏଟା ପୁରା ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ ଜଣା ପଡୁଛି। ଆଉ ଗୋଟେ କଥା କହେମି, ଇ ଅଞ୍ଚଳରେ ଯଦି ବି ସୋଲାର ପ୍ରୋଜେକ୍ଟ ପ୍ଲାଣ୍ଟ ବସାଲେ ତ ଇନୁ କାଁ କରି ଇ ଅଞ୍ଚଳର ଲୋକ ଚାକିରି ନା ଦେଲେ, ସ୍ଥାୟୀ ନିଯୁକ୍ତି କାଁ କରି ନା ଦେଲେ?
ହୁଲହୁଲି ଦେବ ମା ମାନେ, ହୁଲହୁଲି ଦେବ।
ପହଲା ଓଡ଼ିଶା ସରକାର ଜବାବ ଦଉନ ଆମକୁ, ସ୍ଥାୟୀ ନିଯୁକ୍ତି ନା ଦେଇ। ଦୁଇ ନମ୍ବର କଥା, ଇ ଅଞ୍ଚଳର ଡେଭଲପମେଣ୍ଟ କାଣା କରିଛନ୍? ମୁଇଁ ଯେନ୍ 4-5 କିଲୋମିଟର ଚାଲିକରି ଆମେ ଆଇଲୁ, ସବୁ ଆଜ୍ଞା ମାନେ ଯେନ୍ ଗାଁ ଲୋକେ ଆଇଲେ, ଇ ରୋଡଟେ ନୁହେଁ ବନେଇ ତାହେଲେ ଇନୁ ସୋଲାର ପ୍ଲାଣ୍ଟ ହେବା। ଆର୍ ଇ ସୋଲାର ପ୍ଲାଣ୍ଟ, ଇ ଇଲେକ୍ଟ୍ରିକ ଅଲଗା କମ୍ପାନୀକେ ବିକି ଖାଇବେ। ଆମର ଅଞ୍ଚଳର ଆମର ମାଟି ଆମର ସବୁକେ ବିକିବେ ଖାଇବେ ଅଲଗା କମ୍ପାନୀ। ଆମର କାଣା ବେନିଫିଟ? ଆମର ଲୋକ ତ ସ୍ଥାୟୀ ନିଯୁକ୍ତି ନାଇଁ ପାଇଲେ। ଆମର ଇନୁ ଆମର ଲୋକଙ୍କର ଅଧିକାର ମୁଡ ମାରଲେ, ଅଧିକାର ଛଣାଲେ। ମୁଇଁ ନିଜେ ଗୋଟେ ମାନବ ଅଧିକାର କାଉନସିଲର କର୍ମଚାରୀ ହେ। ଆଇଲି ଇନକେ, ପହଲା ଦେଖିଲି ଇ ପାହାଡ଼ରେ ଆକ୍ଚୁଆଲ କେତେ ଜଙ୍ଗଲ ସଫା କରାହେଇଛି। ମୁଇଁ ନିଜେ ଏଥିର ଉପରେ ନିଜେ ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ମୋର ଦ୍ୱାରା ଯାହା ଆମେ ତାଙ୍କର ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେମୁ। ଯେହେତୁ ମୁଇଁ ନିଜେ ଜଳ ବିଭାଗ, ଜଙ୍ଗଲ ଜଳ ବିଭାଗ ଆଉ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ମୁଇଁ ନିଜେ ଅଛେଁ। ଦେଖିଲି ମୁଇଁ ଆଇଲା ବେଲୁ ମୁଇଁ ଆଜ୍ଞାମାନଙ୍କୁ ପଚାରୁଥିଲି ଯେ ଇନୁ ନିଶ୍ଚିତ ଭାବେ ଜଙ୍ଗଲ ଥିଲା। ମୁଇଁ ବର୍ଷେ ପୂର୍ବରୁ ଆସିଥିଲି, ଏଇ ଜାଗାରେ ଜଙ୍ଗଲ ଥିଲା, ମୁଇଁ ଦେଖିଛେ। କାଁ କରି ବୋଲେ ମୁଇଁ ଦୁରିଆର ଲୋକ ନୁହେଁ, ସେଇ ପାଖର ଲୋକ ହିଁ ଆଇଛେ। ଇନୁ ଜଙ୍ଗଲ ଥିଲା, ମୁଇଁ ଦେଖିଛେ। ଜଙ୍ଗଲ କାଟଲେ ତ ଜଙ୍ଗଲ ଯଦି କାଟଲେ, ଜଙ୍ଗଲ କେନ ଲଗାଲେ ଆର୍ ଜଙ୍ଗଲ କାଟଲେ?
ଗଛ ଖୁଟ ବି ବିକ୍ରି କରି ଖାଇଛନ୍ ଯେ ଗଛ ଖୁଟ ବି ନାଇଁ ନ।
ଇ ଅଞ୍ଚଳରେ କେନ୍ସିନୁ ଜଙ୍ଗଲ ନା ଲଗା ହେଇ,
ପରଜା ଗୁଟେ ଗଛ କାଟିଲେ କିଏ
ପହଲା କଥା। ଦୁଇ ନମ୍ବର କଥା, ଇନୁ ଯେନ୍ ପାଣି ପବନ ଉପରେ ଇ ଲୋକଙ୍କର ହିଁ ଅଧିକାର ଅଛି। ବାହାରିଆ କମ୍ପାନୀଟେ ଆସିକରି ଇନୁର ପାଣି ପବନ ଛଣେଇ ନା ପାରେ। ଇନୁର ପାଣି ପବନ, ଇନୁର ଇଲେକ୍ଟ୍ରିକ, ଇନୁର ସୋଲାର ପ୍ଲାଣ୍ଟ ବସେଇ କରି ଇନୁର ଇଲେକ୍ଟ୍ରିକ ଇନୁ ଆମର ଲୋକଙ୍କର ଉପରେ ନାଇଁ ଦିଅନି, ମାନେ ଫ୍ରିରେ ଦେବେ ଆପଣମାନଙ୍କୁ? ନାଇଁ ଦିଅନ୍। ଇଟା ଛୋଟ ମୋଟ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ବିକ୍ରି କରବେ ଆର୍ ସେମାନେ ଆପଣଙ୍କର ନୁହେଁ ଟଣ୍ଟି ମାରିକିନା ଇଏ କରିବେ।
ଆଉ ପୋଲିସ ପ୍ରଶାସନକେ କହୁଛେ, ଗାଁ ଲୋକେ ତ ହେଲେ ଆପଣମାନେ ଆସୁଛନ୍ ଆଜ୍ଞା ମାନେ, ଆପଣମାନେ ଆସୁଛନ୍, ଶୁଣ ଆଜ୍ଞା, ଆପଣମାନେ ଆସୁଛନ୍, ଇମାନଙ୍କୁ ଅଟକୁଛନ୍। ଏସପି ଆଜ୍ଞାକୁ କହିବେ କି ଇ ଅଞ୍ଚଳ ଲାଗି ନିଜେ କେବେ ଆସିକରି ଇଥିର ସମାଧାନ କରବାର ଲାଗି ଚେଷ୍ଟା କରିଛନ୍ କା? କରିଛନ୍? କେବେ ଆସିଛନ୍? କି କଲେକ୍ଟର ଆସିଛନ୍? ତ ନିଶ୍ଚିତ ଭାବେ ଏସପି ଆଜ୍ଞା ବି ଇଥି ଇନଭଲଭ ଅଛନ୍ ବୋଲି ମୁଇଁ ଦାୟୀ କରମି। ନିଶ୍ଚିତ ଭାବେ ଇଥି ଅଛନ୍। ଆଉ ଗୋଟେ କଥା, ଯେହେତୁ ଏତେ ଦିନ ହେଲାନ ଇ ମା ମାନେ ଚାଲି ଚାଲି 8-10 କିଲୋମିଟର ନୁ ଆସୁଛନ୍ ଡେଲି, 1.5 ବର୍ଷ ହେଲା ଆନ୍ଦୋଳନ କରୁଛନ୍ ବେଲେ ଆପଣମାନଙ୍କୁ ବି ନିଜେ ଜାନବାର କଥା ଯେ ସ୍ଥାନୀୟ ପୋଲିସ ପ୍ରଶାସନ ହେଇକରି ଆପଣମାନେ ନିଜେ ସେମାନଙ୍କୁ ଅଟକଉଛନ୍। ଆରେ କେବେ ଆପଣମାନେ ଆସୁନ୍, ତାଙ୍କର ସାଙ୍ଗେ ଟିକେ ମିଶୁନ୍, ତାଙ୍କର ପ୍ରୋବ୍ଲେମ କାଣା ଅଛି ତାଙ୍କର ସମାଧାନ ତ କରି ଦେଖୁନ୍। ଆପଣଙ୍କର ଆଇଆଇସି କେବେ ଆସିକରି ଆଜ୍ଞାଙ୍କୁ କହିଲେ ନ ଯେ ଆମେ କଥା ହଉଛୁ, କଲେକ୍ଟର ସାଙ୍ଗେ କଥା ହଉଛୁ, ତହସିଲଦାର ସାଙ୍ଗେ କଥା ହଉଛୁ କି ଓଡ଼ିଶା ସରକାର ସାଙ୍ଗେ କଥା ହେଇକରି ଆପଣଙ୍କର ସମାଧାନ କରୁଛୁ ବୋଲି କେବେ କହିଲେ ନ? ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା ମାନେ, ଆପଣ ଯାଉନ୍, ଏସପି ଆଜ୍ଞାକୁ, କଲେକ୍ଟର ଆଜ୍ଞାକୁ କନଭିନ୍ସ କରୁନ୍, ଆସୁନ୍ ସେମାନେ, ଆର୍ ଇନ ଲୋକଙ୍କର କାଣା ଦରଦ ଅଛି, କାଣା ଇମୋସନ ଅଛି ଜାନୁନ୍, ଆର୍ ଆସୁନ୍ ତାଙ୍କର ସାମ୍ନା ସାମ୍ନି କଥା ହଉନ୍। ଆପଣମାନଙ୍କୁ କହିଦଉଛେଁ ଯେ ଏବା 2024 ଇଲେକ୍ସନରେ କେନ୍ସି ଏମଏଲଏ କ୍ୟାଣ୍ଡିଡେଟ୍ କି କେନ୍ସି ପଞ୍ଚାୟତ ଟୋଟାଲି 2024 ଇଲେକ୍ସନ କାହାକେ ଗାଁକେ ଢୁକେଇ ଦିଆ ନା ଯାଏ। ଏଇଟା ଆପଣଙ୍କୁ ମୁଁ ବାରମ୍ବାର କହିଦଉଛେଁ, କେନ୍ସି ସରପଞ୍ଚ ହଉ କି କେନ୍ସି ଏମଏଲଏ ଏମପି ହଉ, ଗାଁକେ ଢୁକେଇ ନ ଦେବି। ଯେତେ ଦିନ ତକ ଆଦିତ୍ୟ ବିର୍ଲା କମ୍ପାନୀ କି ସୋଲାର ପ୍ଲାଣ୍ଟ ବନ୍ଦ ନା କରବା, ଏତେ ଦିନ ତକ ଆପଣମାନେ ଗାଁକେ ଢୁକେଇ ଏକା ଦେବି। କାହାକେ ଢୁକେଇ ଦେବି।
ଧନ୍ୟବାଦ ଜୟନ୍ତ କୁମାର ସାହୁ ମହୋଦୟ। ଅଳ୍ପ ସମୟ ଭିତରେ ପ୍ରକୃତରେ ଗୋଟେ ପ୍ରଶାସନର ଦାୟିତ୍ୱ କାଣା ରହିବା କଥା ଏ ଅଞ୍ଚଳ ପ୍ରତି, ଗୋଟେ ଭାରତର ନାଗରିକ ପ୍ରତି, ସେମାନଙ୍କର ଯେନ୍ ପୋଷ୍ଟ ପାଇଲା ବେଲକେ ଯେନ୍ ଓଥ ନେଇକିରି କାମ କରବା ଲାଗି ଆସିଥିସନ୍, ପ୍ରକୃତରେ ଯେନ୍ ରୁଲ୍ ନିଭାବା କଥା ତାହା ଆପଣ କମ୍ ସମୟ ଭିତରେ ମେସେଜ ଦେଇଛନ୍। ଆଜ୍ଞା ଗୋଟେ ଜିନିଷ କହୁଥିଲେ ଯେ ଇନେ ଜନଶୁଣାଣି ହେବା କଥା, ଇନେ ନୋଟିସ୍ ଦେବା କଥା, ପ୍ରକୃତରେ କିଛି ନାଇଁ ଦେଇ, କିନ୍ତୁ ଜନଶୁଣାଣି କରବା ଲାଗି ଚେଷ୍ଟା କରାଯାଇଥିଲା। ଇ ଅଞ୍ଚଳରେ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଇ ଅଞ୍ଚଳର ଯେତେ ବି ଜନସାଧାରଣ ସେଦିନ ଥିଲେ, ଯଦି 75% ସେମାନେ ସିଗ୍ନେଚର କରିଥିତେ ଆର୍ ଯଦି ଆକ୍ସେପ୍ଟ କରୁଛୁ ଆମେ ସୋଲାର ପ୍ଲାଣ୍ଟକେ ବୋଲିଥିତେ ତାହେଲେ ହେବା କଥା, କିନ୍ତୁ 100% ଲୋକ ତାଙ୍କେ ବିରୋଧ କରିଥିଲେ, ମାନେ ନିଜେ ସବ୍ କଲେକ୍ଟରଙ୍କର ଉପସ୍ଥିତିରେ। ତ ସବ୍ କଲେକ୍ଟର ଯାଇକିରି କାଣା ରିପୋର୍ଟ ଦେଲେ କି ଖାଲି ଶୁଣବାର୍ ଲାଗି ଆସିକିରି ଡିଜାଇନ କଲେ ନେ ପଲାଲେ, ସେଟା ବି ମାନେ ଏଇ ଅଞ୍ଚଳର ଜନସାଧାରଣକେ ଅନ୍ଧାର ଭିତରେ ଠେଲି ଦିଆଯାଇଛି। ତ ସେଥିର୍ଲାଗି ଆମେ ବି ଡିମାଣ୍ଡ କରୁଛୁଁ ଯେ ଯଦି ଜନଶୁଣାଣି ଆଉ ଥରେ କରାଯାଉ, ଜଣେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଏଇ ଅଞ୍ଚଳରେ ଗୋଟେ ଜନଶୁଣାଣି କରାଯାଉ, ଆଉ ସେ ଜନଶୁଣାଣିରେ ଯେନ୍ ରାୟ ଆସବା ସେଟାକି ଅଞ୍ଚଳର ମାନେ ଜନସାଧାରଣ ବି ଆକ୍ସେପ୍ଟ କରବେ, ଏତେ ବୋଲିକିରି ଆମେ ବିଶ୍ୱାସ ରଖିଛୁ। ତ ବନ୍ଧୁଗଣ,